ବିଜେବି ହାଇସ୍କୁଲ ଖେଳ ପଡ଼ିଆଠାରେ 78ତମ ସ୍ବାଧୀନତା ଦିବସ ପାଳନ। ଖୋର୍ଦ୍ଧା ଜିଲ୍ଲା ସଦର ମହକୁମାଠାରେ ଜିଲ୍ଲା ସ୍ତରୀୟ ସ୍ୱାଧୀନତା ଦିବସ 2024 ଆଜି ମହା ଆଡ଼ମ୍ବର ସହକାରେ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ସମବାୟ, ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାର ପତାକା ଉତ୍ତୋଳନ କରି ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଖୋର୍ଦ୍ଧାବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିଥିଲେ। ସେ ତାଙ୍କ ବକ୍ତବ୍ୟରେ ଓଡ଼ିଶା ସରକାରଙ୍କ ଜନହିତକର କାର୍ଯ୍ୟ ବିଷୟରେ ଅବଗତ କରାଇଥିଲେ। ଦେଶ ମାତୃକାରେ ବଳିଦାନ ଦେଇଥିବା ବୀର ପାଇକମାନଙ୍କ ବିଷୟରେ ଗୁଣଗାନ କରିଥିଲେ। ଏହି ମାଟିର ଶେଷ ରାଜା ମୁକୁନ୍ଦ ଦେବ, ବକ୍ସି ଜଗବନ୍ଧୁ, ଜୟରାଜଗୁରୁ ପ୍ରଭୃତି ବୀର ସନ୍ତାନମାନଙ୍କର ଅବଦାନ ଓ ଗୋଦାବରୀଶ ମହାପାତ୍ର, ସଚି ରାଉତରାୟ ଭଳି ଅନେକ ଯଶସ୍ୱୀମାନଙ୍କୁ ଜନ୍ମ ଦେଇ ଏହି ମାଟି ମହାନ ହୋଇପାରିଛି। ଆଜିର ଏହି କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ପ୍ରାତଃ 4ଟା 30 ମିନିଟରେ ଡାକବାଜି ଯନ୍ତ୍ର ଯୋଗେ ରାମଧୁନ ପରିବେଷଣ କରାଯାଇଥିଲା। ସ୍କୁଲ ଓ କାର୍ଯ୍ୟାଳୟମାନଙ୍କରେ ସକାଳ 7ଟାରେ ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ଥିବା ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
ଏବଂ ଚତୁଃପାର୍ଶ୍ୱକୁ ପରିଷ୍କାର ରଖିବା ପାଇଁ ସରକାରୀ ଡାକ୍ତରଖାନା, ପରିବହନ ବିଭାଗ, ଭୁବନେଶ୍ୱର ଦ୍ୱାରା ସଡ଼କ ସୁରକ୍ଷା ପାଇଁ ଏହାପରେ ପ୍ରଜ୍ଞାପନ ମେଢ଼ରେ ରହିଛି।
ସ୍କୁଲ ଓ କାର୍ଯ୍ୟାଳୟମାନଙ୍କରେ ସକାଳ 7ଟା 30 ମିନିଟରେ ପତାକା ଉତ୍ତୋଳନ କରାଯାଇ ସକାଳ 9 ଘଣ୍ଟା 15 ମିନିଟରେ ପ୍ୟାରେଡ୍ ପଡ଼ିଆରେ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ପଡ଼ିଆରେ ପଦ୍ମଶ୍ରୀ, ପଦ୍ମ ବିଭୂଷଣ ଉପାଧି ପାଇଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ଗୁଡ଼ ସମଟାରିଆନଙ୍କୁ ପୁରସ୍କୃତ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ୟାରେଡରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ 9 ଜଣଙ୍କୁ ବିଭିନ୍ନ କ୍ଷେତ୍ରରେ ପୁରସ୍କୃତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା 3 ଜଣଙ୍କୁ ଏବଂ ପ୍ରଜ୍ଞାପନ ମେଧାରେ ଭଲ ପ୍ରଦର୍ଶନ କରିଥିବା 2 ଜଣଙ୍କୁ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ପୁରସ୍କୃତ କରିଥିଲେ। ଏହାର ସବିଶେଷ ବିବରଣୀ ସଂଲଗ୍ନ କରାଗଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଖୋର୍ଦ୍ଧା ପ୍ରଶାନ୍ତ ଜଗଦେବ, ଜିଲ୍ଲାପାଳ ଚଞ୍ଚଳ ରାଣା, ଆରକ୍ଷୀ ଅଧୀକ୍ଷକ ଅବିନାଶ କୁମାର, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରତାପ ଚନ୍ଦ୍ର ବେଉରା, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ସାଫଲ ମଣ୍ଡିତ ପ୍ରଧାନ, ଉପ ଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ, ଡେପୁଟି କଲେକ୍ଟର ଅନନ୍ୟା ମିଶ୍ର, ଡେପୁଟି କଲେକ୍ଟର ଶ୍ରୀତପା ମିଶ୍ର, ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବିଭିନ୍ନ ବିଭାଗର ଅଧିକାରୀ, ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜ୍ୟୋତ୍ସ୍ନାମୟୀ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟସୂଚୀ ଅନୁଯାୟୀ ଜିଲ୍ଲା ସଦର ମହକୁମାରେ ଥିବା ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ ଏବଂ ବୃଦ୍ଧାଶ୍ରମ ବିଶ୍ୱ ଜୀବନ ସେବା କେନ୍ଦ୍ର ଖୋର୍ଦ୍ଧାଠାରେ ଅନ୍ତେବାସୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। Bureau report, SM news.